ଆପଣ ସିଧାସଳଖ ଦେଖୁଥିଲେ, ଆଜି ହେଉଛି ଚିତ୍ର ହେଉଛି ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ସାଉଡ଼ିଆ ପଞ୍ଚାୟତରେ ହେଉଛି ସାପ୍ତାହିକ ହାଟର ଚିତ୍ର। ଯଦିଓ ବା ସରପଞ୍ଚଙ୍କ ସୂଚନା ଅନୁସାରେ ଦୁଇ ପାଳି ହେବ ହାଟରେ ବସିବା ଲାଗି କୌଣସି ବେପାରୀମାନଙ୍କୁ ଅନୁମତି ମିଳୁନାହିଁ, ସେମାନେ ବଜାର ଉପରେ ବସୁଛନ୍ତି ଏବଂ ଏ ବାବଦରେ କୌଣସି ହାଟ କମିଟି ପଇସା ଆଦାୟ କରୁନାହିଁ। କିନ୍ତୁ ଏଠି ପ୍ରବଳ ବ୍ୟତିକ୍ରମ ଦେଖିବା ଲାଗି ମିଳିଥିଲା। ସକାଳୁ ଏ ଅଞ୍ଚଳ ପ୍ରାୟ କହିବି କ୍ୟାମେରାମ୍ୟାନକୁ ବୁଲେଇ ଦେଖିବା ଲାଗି ଜନଗହଳିପୂର୍ଣ୍ଣ ହେଇଥିଲା। ବିଶେଷ କରି ଗତକାଲି ରାତିରେ ଭଦ୍ରକରେ ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ପ୍ରଶାସନ ଯେଉଁଭଳି ସକ୍ରିୟ ରହିବା କଥା ସେଭଳି ଭାବେ ସକ୍ରିୟ ରହିପାରୁନାହିଁ। ଏହା ହେଉଛି ବର୍ତ୍ତମାନ ସମୟରେ ଗୋଟେ ବଡ଼ ବିଡ଼ମ୍ବନା। ସେ ଯାହା ବି ହେଉ, ପରିଶେଷରେ ପଛରେ ଖବର ପାଇ ପ୍ରଶାସନ ଆସି ପହଞ୍ଚିଲା ପରେ କିଛି କିଛି ମାତ୍ରାରେ ଜନଗହଳି କମିଛି ଏବଂ ଏଇ ଯେଉଁ ଜନଗହଳି କମିଛି ଏହା ସୀମିତ ମାତ୍ର। କାରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠାରେ PCR van ଅଛି। PCR van ଗଲା ପରେ ଯଥା ପୂର୍ବଂ ତଥା ପରଂ, ଯାହା ପୂର୍ବରୁ ଥିଲା ପୁଣି ତା ପରେ ହେବ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଦେଶ ଯେତେବେଳେ ବର୍ତ୍ତମାନ ସଙ୍କଟ ସମୟରେ ରହୁଛି, ବିଶ୍ୱ ଯେତେବେଳେ ସଙ୍କଟ ସମୟରେ ରହୁଛି, ଯେତେବେଳେ ଆମେ ସାମାଜିକ ଦୂରତାର କଥା କହୁଛେ ଆଉ ସଙ୍ଗରୋଧର କଥା କହୁଛେ, କାହିଁକି କେଜାଣି ସାଧାରଣର ଜନତାମାନେ ଏହାକୁ ଗ୍ରହଣ କରିବା ଲାଗି ନାରାଜ ରହୁଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ଯାହାକୁ ପ୍ରଶାସନ କ୍ଷମତା ଦେଇଛି, ସୁପ୍ରିମୋ କ୍ଷମତା, ଯେ ଆକ୍ଟ 188 ହିସାବରେ ଆପଣ ଯାହା ଚାହିଁବେ ସ୍ଥାନୀୟ ପରିସ୍ଥିତିକୁ ଦେଖିକି ହ୍ୟାଣ୍ଡେଲ କରିପାରିବେ, କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବା ଲାଗି ମିଳୁଛି। ତେବେ ଦେଖନ୍ତୁ, ବର୍ତ୍ତମାନ ସହଯୋଗୀ କୋଉ ଚିତ୍ର ଦେଖାଉଛି, କିଭଳି ଭାବେ ରହିଛି ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟକଳାପ।
ଆମର ଏ ସ୍ଥାନୀୟ ତାଳୁଆ ବାଲିକୁଦା ବଜାର, ଏଠି ଦୈନିକ ପରିବା ବ୍ୟବସାୟୀମାନେ ନିଜର ପରିବା ବ୍ୟବସାୟ ନାମରେ ଶହ ଶହ ଲୋକଙ୍କୁ ଜମା କରୁଛନ୍ତି। ତା ସହିତ ଏଠିକାର ଆଜିର ଯାହା ପରିସ୍ଥିତି, କାଲି ଓଡ଼ିଶାରେ ଚତୁର୍ଥ କରୋନା ରୋଗୀ ବାହାରିଥିଲା ବେଳେ ଆମେ ଆଜି ସକାଳୁ ବାଲିକୁଦା ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। 500ରୁ 1000 ପର୍ଯ୍ୟନ୍ତ ଲୋକ ଗୋଟିଏ ସ୍ଥାନରେ ଜମା ହୋଇ ନିଜର ପରିବା କିଣିବା ବାହାନାରେ ଏବଂ ଗୋଟିଏ ମିଛରେ ବ୍ୟାଗ୍ ଧରି ଆଡ଼ା ଜମାଇଥିଲେ ବଜାରରେ, ଯାହାଫଳରେ କି ବଜାର ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା ଏବଂ ଛାତି ଫଟା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆମେ ଗଣମାଧ୍ୟମ ତରଫରୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କର ମୋବାଇଲ ବନ୍ଦ ଥିଲା ଏବଂ ସେ ନମ୍ବର ଆମେ ଯେତେ ଥର ଲଗେଇକି ଚେଷ୍ଟା କଲୁ, ସ୍ଥାନୀୟ ତହସିଲଦାର, ବିଡ଼ିଓ, ଏପରିକି ଆମେ କଲେକ୍ଟରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଗଣମାଧ୍ୟମ ତରଫରୁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ଯାହାଫଳରେ କି ଆମେ ବାଲିଚନ୍ଦ୍ରପୁର ନିକଟସ୍ଥ ଥାନା ଅଧିକାରୀଙ୍କ ସହିତ କଥାବାର୍ତ୍ତା ଇଏ ଆଲୋଚନା ପରେ ସେ ଏକ PCR van ପଠାଇଥିଲେ ଏବଂ PCR ଭ୍ୟାନ୍ରେ ପୋଲିସ ଭାଇମାନେ ଆସି ଭିଡ଼କୁ କମେଇବାରେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଯାହା ହଉ ପୋଲିସ ଭାଇମାନଙ୍କର ଚେଷ୍ଟା ପରେ ସ୍ଥାନୀୟ ଅଞ୍ଚଳରେ ଭିଡ଼ କମିଥିଲା।
ସିଧା ବିଷୟ ମୁଁ ସିଧାସଳଖ ଜାଣିବା ଲାଗି ଚାହିଁବି ଯେ ବାସ୍ତବିକ ଚିତ୍ରରେ ଏଭଳି ପରିସ୍ଥିତି ଲାଗି କିଏ ଦାୟୀ?
ଏ ପରିସ୍ଥିତି ପାଇଁ ସ୍ଥାନୀୟ ପ୍ରଶାସନ ଦାୟୀ। କାରଣ ମୁଁ କହିବି ପ୍ରଶାସନକୁ ଦାୟୀ। ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପ୍ରକାର ଠିକ୍ ଭାବରେ ପ୍ରଚାର ପ୍ରସାର ହୋଇପାରିନାହିଁ। ବିଶ୍ୱବ୍ୟାପୀ କରୋନା ମହାମାରୀ ଆତଙ୍କ ବ୍ୟାପି ଚାଲିଥିଲା ବେଳେ ପ୍ରଶାସନ ନାମକୁ ମାତ୍ର ପଞ୍ଚାୟତକୁ କ୍ଷମତା ଦେଇ ପଞ୍ଚାୟତର ସରପଞ୍ଚମାନଙ୍କୁ 5-5 ଲକ୍ଷ ଟଙ୍କା ଦେଇ ମୁହଁ ବନ୍ଦ କରିଦେଇ ବସାଇ ଦେଇଛି। ସେ 5 ଲକ୍ଷ ଟଙ୍କାକୁ କେମିତି ବିନିଯୋଗ କରିବେ ଏବଂ ସେ ଅର୍ଥକୁ ଆତ୍ମସାତ କରିବେ ତାହା ପଞ୍ଚାୟତ ପ୍ରତିନିଧିମାନଙ୍କର କାର୍ଯ୍ୟ ବର୍ତ୍ତମାନ ପାଲଟିଛି। ସେ ପଞ୍ଚାୟତ ପ୍ରତିନିଧିମାନେ କିମ୍ବା କୌଣସି ଲୋକ ସାଧାରଣ ଲୋକଙ୍କୁ, ନିରକ୍ଷର ଲୋକଙ୍କୁ, ଗାଁ ଗହଳିରେ ରହୁଥିବା ଲୋକଙ୍କୁ ସଚେତନ କରୁନାହାନ୍ତି।
ସାର୍, ଯୋଉ ଗୁଳା ବୁଲଉଛନ୍ତି ଦେଖା।
ବାନ୍ଧା ଯାଇନି, ଏମିତିଆ କରିବେ ଡିଷ୍ଟାନ୍ସ 3 ମିଟର, ମିନିମମ୍ 2 ମିଟର ଡିଷ୍ଟାନ୍ସରେ ପକେଇବେ ଗୁଳା। ତିନିଟା ଖଣ୍ଡ କରିବେ, 3 ଜଣ ମାତ୍ର ଛିଡ଼ା କରିବେ।
ଅପରିଷ୍କାର ଅଞ୍ଚଳ।
ଆରେ ଗୁଳା ବୁଲା ହେଇଥିଲେ ସିନା ଦୂରେଇକିନା ରହିବେ, ଏ ଗୁଳା କାହିଁ ଦୋକାନ?
ତ ବେପାର ପରେ ହବ, ଆଗେ ଚକଡ଼ି ଆଣି ଏଠି ବୁଲା। ଏଇଠୁ ଲୋକ ଏତିକି ଡିଷ୍ଟାନ୍ସରେ ଛିଡ଼ା ହେବେ, ହାତକୁ ବଢେଇକି ଦେବ ଚକ୍ ଆଣି ଜାଗା। ଠିକ ଅଛି, ମୁଁ ଟିକେ ସେପଟୁ ବୁଲିକି ଆସି ଦେଖିବି ଚକରେ ଟଣା ହେଇଥିବ। ହଁ, ଟଣା ଟଣା ନହେଲେ ଆକୁ ରଖିବ ମାନେ ଗରାଖ ତମର ଆସିବେ।
ଆଗେ ଫିଙ୍ଗିଦେ, ପଛେ ବେପାର।
ଫିଙ୍ଗିଦିଅ।
ବିଶେଷ କରି ଶୁଣୁଥିଲେ ସେ କିଭଳି ଭାବେ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ। ବର୍ତ୍ତମାନ ସମୟରେ ଗୋଟିଏ ହିଁ ମୁଦ୍ଦା, ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ସରକାରୀ କଳରୁ ଆସିଥିବା ଯେଉଁ ବ୍ୟୟ ବରାଦ କିଭଳି ଭାବେ ଚଳୁ କରିହେବ, ବର୍ତ୍ତମାନ ସମୟରେ ସେମାନଙ୍କର ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ରହିଛି। ତେବେ ଆଶା କରିବା ଆଗାମୀ ଦିନରେ ଏହାର ଏକ ନିରପେକ୍ଷ ତଦନ୍ତ ହେବା ନିଶ୍ଚିତ ଭାବେ ଆବଶ୍ୟକ।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।